ତୋଳିବାକୁ ଉଠିଲା ସେ ମୋହର। ଦେଖ ଦେଖ ପ୍ରତିଜ୍ଞା ମୋର, ନିଶ୍ଚୟ ଶିବଧନୁ ଭାଙ୍ଗି କରିଦେବି ଚୂର୍ଣ୍ଣ। ଅତି ଶୀଘ୍ର ଫିଟ ଏ ଦ୍ୱାର। ଫିଟାଇଲେ ଧନୁ ଘର ଦେଖନ୍ତେ ସେ ନୃପବର। ଶାଗର ପଲକୁ ଯେନେ ଶାର୍ଦ୍ଦୂଳ ଝାପେ। ସେହି ରୂପେ ଧାଇଁ ଯାଇ ଭୂମିରେ ପଡ଼ିଲା ଶୋଇ। ବାତେ ରମ୍ଭା ପରା ଧନୁ ଶରାସେ କମ୍ପେ। ବାହୁଡ଼ି ସଭାରେ ପ୍ରବେଶ।
ପ୍ରତିଜ୍ଞା କରି ଉଠିଲା ଲବଣ ଶିଷ୍ୟ। ଏ ଛାର ମଞ୍ଜୁଷ ନ ପାରିଲେ ତୋଳି ଧିକ ମୋର ବୀରପଣକୁ। କରୁଛି ପ୍ରତିଜ୍ଞା, ଆଜି ହିଁ ତୋଳିବି ଏହି ଶରଶର। ନିଶ୍ଚୟ ନିଶ୍ଚୟ ବିବାହ କରିବି ଜନକ କନ୍ୟା। ବେନି ନିଶେ କର ଦେଇ ଜନକ ମୁଖକୁ ଚାହିଁ।
ବୋଲଇ ତୁ ନିଶ୍ଚୟରେ ଶୁଣ ରାଜନ।
ମୋର ବଳ ଅଛି ଯେହୁ,
ମୋର ବଳ ଅଛି ଯେତେ ମୁହିଁ କି କହିବି ତୋତେ। ବାମ ଭୁଜେ ଫିଙ୍ଗି ଦେବି
ଏ ଶରଶର।
ଏତେ ବୀର ଗାଇଲା। ତଳେ ଉଠିଲା କଳିଙ୍ଗ ସେନ କ୍ରୋଧେ ହୋଇ କମ୍ପମାନ। ରାଜସଭାକୁ ଚାହିଁଣ ବୋଲେ ଉତ୍ତର। ଧନୁ ତୋଳିବାକୁ ଯାଇ ଫେରି ଆସୁଛ କି ପାଇଁ? ଜନମୁଖେ ଅପଯଶ ହେଲା ବିକଳ। ଦେଖ ଦେଖ ମୋର ପ୍ରାକପ।
ଦେଖ ମୋର ବାହୁବଳ। ସତ୍ୟ ସତ୍ୟ ଧନୁ ଟେକି ପକାଇବି ତଳେ, ନିଶ୍ଚୟ କଳିଙ୍ଗ, ନିଶ୍ଚୟ ସୀତାର ଆଜି କଳିଙ୍ଗର ମଳେ। ଏତେ ବୋଲି ସେ କୋଦଣ୍ଡ ଧରେ ନୃପତି ପ୍ରଚଣ୍ଡ, ତୋଳି ନ ପାରିଣ ପଡ଼େ ମୂର୍ଚ୍ଛିତ ହୋଇ। ଚେତନା ପାଇଣ ଉଠି ଭୂଇକି ଦେଇଣ ଦୃଷ୍ଟି, ନିଜ ସ୍ଥାନେ ବସେ ରାଜା ଲଜ୍ଜାକୁ ପାଇ। ଚିତ୍ତ ମୋର ହେଲା ବିକୃତ, ଧନୁ ତୋଳିବାକୁ ମୁହିଁ ନୁହେଁ ସମର୍ଥ।
କିଛି ଭଞ୍ଜିସ ଏଇ ନ ପାରିଲେ ତୋଳି, ନୁହନ୍ତି ଏ ବୀରପୁତ୍ର ଅଟନ୍ତି କିରାତ। ଅବଶ୍ୟ ଉଠେ ଧନୁ ବାହା ସୀତା। ଏହା ଶୁଣି କୋପ ମୂର୍ତ୍ତି ଡାହାଳ ଯେ ସାଧିପତି, ଆଗ ଶୁଣା ହୋଇଣ ସେ ବେଗେ ଧାଇଲା। ବାହୁ ସ୍ଫୋଟ ମାରି ବୀର ଶୋକ ଦେଇ କହଇ ବୀର, କାହିଁ ତବ ଧନୁ ଅଛି ଦେଖାଅ ଭଲା।
ଶୁଣି ସଦାନନ୍ଦ କହି କିସ ତୋଳିବୁ ଧନୁ ଯାଅ ପଳାଇ।
ସଦାନନ୍ଦ ପାରେ ଶୁଣି କଳା ରୂପ ମନେ, ସଭାକୁ ଚାହିଣ ସେ ଯେ କୋପେ କହିଲା। କାହେ ସେବ ସରାସନ ଆରଜନ ପରାଜନ, ନିଶ୍ଚେ ତାକୁ ପାରେ ଆଜ ମର ହୋଇଲା। ଏତେ କହେ ଧାଇଲା ଘରେ ପ୍ରବେଶ ହେଲା ଯାଏ ଧନୁ ଦୁଆରେ।